ଟଙ୍କାରେ ବିଷାକ୍ତ ନାଗ ସାପକୁ ଧରି ଅଭିଯୁକ୍ତ ଯୁବକ କେ ଗଣେଶ ପାତ୍ରକୁ ଦେଇଥିଲା ବସନ୍ତ। ଶିବ ମନ୍ଦିରରେ ପୂଜା କରିବାକୁ କହି ବସନ୍ତଠାରୁ ସାପ କିଣିଥିଲା ଗଣେଶ। କିନ୍ତୁ ପ୍ରକୃତରେ ଗଣେଶ ମନରେ ଯେଉଁ ବିଷ ଭରିଥିଲା, ତାହା ଏହି ବିଷଧର ନାଗଠାରୁ ବି ଅଧିକ ବିଷାକ୍ତ ଥିଲା। ସ୍ତ୍ରୀ ଛୁଆ ଘରେ ଶୋଇଥିବା ବେଳେ ବିଷଧର ନାଗକୁ ଛାଡ଼ି ଦେଇଥିଲା ଗଣେଶ, ଆଉ ନାଗସାପ ଚୋଟରେ ପ୍ରାଣ ହରାଇଥିଲେ ଦୁହେଁ। ଏବେ ପୋଲିସ ସହ ବନ ବିଭାଗ ବି ଏହି ଘଟଣାରେ ଅଧିକ ତନାଘନା କରୁଛି। ଗଣେଶକୁ ଗିରଫ କରାଯାଇଥିବା ବେଳେ ସାପଧରାଳି ବସନ୍ତକୁ ଅଟକ ରଖି ବୟାନ ରେକର୍ଡ କରିଛି ପୋଲିସ।
ସ୍ଥାନ କବିସୂର୍ଯ୍ୟ ନଗର ଅଢ଼େଇବର ଗାଁ। ତାରିଖ 6 ଅକ୍ଟୋବର, ସମୟ ରାତି ପ୍ରାୟ 9ଟା। ସ୍ଥାନୀୟ ଅଞ୍ଚଳରେ ହେଉଥିବା ଚର୍ଚ୍ଚା ଅନୁସାରେ ପତ୍ନୀ ବାସନ୍ତୀ ପାତ୍ରଙ୍କୁ ଖାଇବାରେ କିଛି ନିଶା ମିଶାଇ ଶୁଆଇ ଦେଇଥିଲା ଗଣେଶ। ଆଉ ମା କୋଳରେ ଥିଲା 2 ବର୍ଷର ଝିଅ। ବୋଧହୁଏ ନିଶାର ପ୍ରଭାବ ବାସନ୍ତୀଙ୍କ ଉପରେ ଚଢ଼ି ଯାଇଥିଲା ଓ ଶିଶୁକୁ କୋଳରେ ଧରି ନିଘୋଡ଼ ନିଦରେ ଶୋଇଯାଇଥିଲେ ବାସନ୍ତୀ। ଆଉ ଏଭଳି ଏକ ସୁଯୋଗର ଅପେକ୍ଷାରେ ଥିଲା ଗଣେଶ। ସାଥିରେ ଆଣିଥିବା ମୁଣିରୁ ବିଷାକ୍ତ ନାଗସାପକୁ ବାହାର କରି ବନ୍ଦ କୋଠରୀ ଭିତରେ ଛାଡ଼ି ଦେଇଥିଲା। ହେଉଥିବା ଚର୍ଚ୍ଚା ଅନୁସାରେ ନାଗସାପଟି ମୁଣିରେ ରହି ଅତ୍ୟନ୍ତ ଭୟଙ୍କର ହୋଇଉଠିଥିଲା। ମୁଣିରୁ ବାହାରିବା ମାତ୍ରେ ନାଗସାପଟି ସାମ୍ନାରେ ଶୋଇଥିବା ବାସନ୍ତୀକୁ ଚୋଟ ମାରିଥିଲା। ଆଉ ଏଭଳି ବିଷାକ୍ତ ନାଗର ଚୋଟରୁ କେହି ବି ବଞ୍ଚିବା ସମ୍ଭବ ନୁହେଁ। ସ୍ଥାନୀୟ ଅଞ୍ଚଳରେ ଏହାକୁ କୋଳଥିଆ ନାଗ ବୋଲି କୁହାଯାଏ। ଆଉ ଏହି ନାଗସାପ କାମୁଡ଼ିଲେ ମାତ୍ର କେଇ ଘଣ୍ଟା ଭିତରେ ମୃତ୍ୟୁ ହୋଇଯିବାର ଆଶଙ୍କା ଥାଏ। ବାସନ୍ତୀଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହେଲା।
ପୋଲସରା ଏରିଆରେ ଜଣେ ସାପୁଆରୁ ସେ ଗୋଟେ ସ୍ନେକ୍କୁ ସେ ପ୍ରିକ୍योर କରିପାରିଲେ। ତାପରେ 6 ଅକ୍ଟୋବର 2023 ରାତ୍ରିକୁ ଯେଉଁ ଜାଗାରେ ଲେଡି और ତାଙ୍କର ଛୁଆ ଶୋଇଥିଲେ, ଯେଉଁ ରୁମ୍ରେ ଶୋଇଥିଲେ, ସେ ରୁମ୍ରେ ସେ ସ୍ନେକ୍କୁ ଛାଡ଼ିଲେ ଆଉ ଫାଇନାଲି ସେ ସ୍ନେକ୍ ବାଇଟ୍ ଯୋଗୁଁ ଦୋନୋ ଲୋକରେ ଡେଥ୍ ହେଲା।
ପ୍ରାୟ 2ରୁ 3 ସପ୍ତାହ ପୂର୍ବରୁ ଅଭିଯୁକ୍ତ ଗଣେଶ ସ୍ଥାନୀୟ ଅଞ୍ଚଳର ସାପ ଧରାଳିଙ୍କୁ ଖୋଜୁଥିଲା। ଶେଷରେ ପୋଲସରା ଅଞ୍ଚଳରେ ଜଣେ ସାପ ଧରାଳି ସହ ଏହି ଡିଲ୍ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଏକ ଶିବ ମନ୍ଦିରରେ ପୂଜା ପାଇଁ ସେ ଏକ ନାଗସାପ କିଣିବାକୁ ଚାହୁଁଛି ବୋଲି କହିଥିଲା। ପୋଲସରା ଅଞ୍ଚଳରେ ଅନେକ ସମୟରେ କୋଳଥିଆ ନାଗସାପଗୁଡ଼ିକ ମିଳିଥାନ୍ତି ଏବଂ ଏହି ସାପ ଧରାଳିଙ୍କର ପୂର୍ବରୁ ମଧ୍ୟ ନାଗସାପକୁ ଧରିବାର ଅଭିଜ୍ଞତା ରହିଥିଲା। ଆଉ ଗଣେଶ କଥାରେ ରାଜି ହୋଇ 2000 ଟଙ୍କାରେ ଏକ ନାଗସାପ ଧରି ସେ ଅକ୍ଟୋବର 6 ତାରିଖରେ ଦେଇଥିଲା। ଆଉ ନାଗସାପକୁ ଧରି ଘରକୁ ଫେରିଥିଲା ଗଣେଶ। ଏକ ବଡ଼ ସୁଯୋଗକୁ ଅପେକ୍ଷା କରି ରହିଥିଲା।
ତାଠୁ କେ ଗଣେଶ ପାତ୍ରା କହିକି ଆଣିଥିଲା କି ତାକୁ ଗୋଟେ ପୂଜା ପାଇଁ ଏମିତି ବାହାନା ବନାଇକି ନେଇକି ଆସିଥିଲା। ତ ବର୍ତ୍ତମାନ ସେ हमारा କେସ୍ରେ ମୁଖ୍ୟ ୱିଟନେସ୍ ଅଛି। ପ୍ରୋସିକ୍ୟୁସନ୍ କେସ୍କୁ ଇମ୍ପୋର୍ଟ କରିବା, କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ ୱିଟନେସ୍ ଅଛନ୍ତି। ତ ତାଙ୍କର ଆମେ 164 CrPCରେ କୋର୍ଟରେ ବି ଷ୍ଟେଟମେଣ୍ଟ କରାଇବୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଢ଼େଇବର ଗ୍ରାମରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଆଉ ଏହି ହତ୍ୟାକାଣ୍ଡ ଖୋଦ ଘଟାଇଛି ନିଜ ସ୍ୱାମୀ, ଆଉ ହତ୍ୟାରେ ବ୍ୟବହାର କରିଛି କୋଳଥିଆ ନାଗ।
ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀ ଓ ଝିଅକୁ ସାପ ଛାଡ଼ି ମାରିଛନ୍ତି। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଏପରି ହେବା କଥା ନୁହଁ। କିନ୍ତୁ ଏଇଭଳିଆ ଜିନିଷ ପାଇଁ କି ଯଦି ସେ ସାପ ଆମର ଯେଉଁଟାକି ନାଗ ସାପ, ଯେଉଁଟା ସିଡ୍ୟୁଲ୍ 1ରେ ଅଛି, ତା ପାଇଁ ମିନିମମ୍ ପେନାଲ୍ଟି ଅଛି 7 ବର୍ଷ।
ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଯେ ଗଣେଶ କେମିତି ସେ ସାପକୁ କିଣିଲା ଏବଂ କିଏ ଏହି ସାପ ଧରି ତାକୁ ବିକ୍ରି କରିଛି। ସେପଟେ ସାପ ଧରାଳିକୁ ଧରି ତନାଘନା ଆରମ୍ଭ କରିଛି କବିସୂର୍ଯ୍ୟନଗର ଥାନା ପୋଲିସ। କବିସୂର୍ଯ୍ୟନଗରରୁ ଅଜିତ ଦାସ, ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ।